ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
Welcome ସାଙ୍ଗମାନେ, ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ବାହାରିଛୁ ସକାଳୁ ସକାଳୁ, ବାପା ଝିଅ ଯିବା ମାର୍କେଟ ଫଳ ଆଣିବା ପାଇଁ। ଫଳ ଆଣିବା ପାଇଁ ଯିବା। ହଁ, ମାମା ହଁ କହିଛି, ତମେ ଫଳ ଆଣିବା ପାଇଁ ଯାଉଛ।
ତୁମ ସହିତ ଯାଉଛି ମାନେ।
ହଁ, ଯିବା ଯିବା।
ନା, ମାନେ ଚାଲିକି ତ ନେଇକି ଯାଉଛ, କିନ୍ତୁ ବାଇକରେ ନେଇକି ଯିବ, ସେଫଲି ନେଇକି ଯିବ।
ବାଇକରେ ହଁ, ସେଫ୍। ଆମ ସେଫ୍ ଝିଅ ରେଡି। ହାଇ କରିଦିଅ ତମେ ବି। ହାଇ ସାଙ୍ଗମାନେ।
ନମ କରିଦିଅ।
ହଉ, ଯିବା ଚାଲ।
ଜଲ୍ଦି ପଳେଇ ଆସିବ ହେଲା, ଆସିଲେ ଖାଇବ। ଟାଟା। ମାମା କୋଉଠି ବାହାରିଲଣି? ବାବା ବାବା କଣ ଚାଲିଲେ ବାପ ଝିଅ ମାର୍କେଟ। କାଲି ପୂଜା ପାଇଁ ଟିକେ ଫଳ ନେଇକି ଆସିବି। ଯଦି କାନ୍ଦେ? କାନ୍ଦିବନି। ଟାଟା ଟାଟା। ହଁ, ଜଲ୍ଦି ପଳେଇ ଆସିବ, ଖରାରେ ତାକୁ ଧରି ବେଶୀ ବୁଲେଇବନି। ଏବେ ତ ଆସିକି ସକାଳ 9ଟା ହେଲାଣି। ଆମେ ସକାଳୁ ଉଠିକି ସବୁ କାମରେ ଲାଗିଛୁ, କାହିଁକିନା କାଲି ହେଉଛି ଆମର ଘରେ ଗୋଟେ ଫଙ୍କସନ୍ ଅଛି, ଯେଉଁଟାକି ଆପଣମାନେ ଜଲ୍ଦି ଦେଖିପାରିବେ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସବୁ କାମ ଚାଲିଛି ଜୋରସୋରରେ ପୁରା। ଆଉ ଗୋଟେ ଦିନ ହାତରେ ରହିଲା ଆଜି। ଆଜି ଭିତରେ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ବହୁତ କିଛି ମୁଁ ଆପଣଙ୍କୁ ଦେଖେଇ ବି ପାରୁନି, ମାନେ ବହୁତ କିଛି ଦେଖେଇ ପାରୁନି, କାହିଁକିନା ସବୁଆଡ଼େ ସୁଟ୍ କରି ବି ପାରୁନି। ଆଉ ଇଏ ବି କେତେବେଳେ ରହୁଛନ୍ତି, କେତେବେଳେ ନ ରହୁନାହାନ୍ତି। ଆଉ ଏମିତିକା ଚାଲିଛି ସବୁ। ଝିଅ ତ ଏବେ ତାଙ୍କ ବାବାଙ୍କ ସହିତ ପଳେଇଲା ଫଳ ଆଣିବା ପାଇଁ ଟିକେ। କାଲି ମାଆଙ୍କର ଅଷ୍ଟମୀ ପୂଜା, କାଲି ଆମ ସମସ୍ତଙ୍କର ଉପବାସ। ତେଣୁ ଆଉ ଗାଁ ସାରା ମନ୍ଦିରରେ ବି ଆମର ପୂଜା ଦିଆହବ। ତେଣୁ ଯାଇଛନ୍ତି ଝିଅ ଆଉ ବାବା ତାଙ୍କର ମାର୍କେଟ ଟିକେ। ମୁଁ ଯାଉଛି ଏବେ, ଆଉ ଟିକେ ଯାହା କାମ ବାକି ଅଛି ସବୁ ସାରି। ଆଜି ରୋଷେଇ ଦାୟିତ୍ୱରେ ଅଛନ୍ତି ଇଏ। ଦେଖିବା ଚାଲନ୍ତୁ କଣ ରାନ୍ଧୁଛନ୍ତି। କଣ ରାନ୍ଧୁଛ?
ମଟନ।
ମଟନ। ଆଚ୍ଛା, ସଣ୍ଡେ ବୋଲି ରାନ୍ଧି ମଟନ?
ଆଉ କଣ?
କିନ୍ତୁ ଆକ୍ଚୁଆଲି ସେ ମଟନ ରାନ୍ଧୁନାହାନ୍ତି। ତମ କୁକିଂ ପଟ୍ ଭିତରକୁ ତ କିଛି ଦେଖାଯାଉନି, ଅନ୍ଧାର। ଏଠି କଣ କଣ ପକେଇଛ କୁହ।
ଆଗେ ପିଆଜ, ତାପରେ ଅଦା ରସୁଣ, ଅଦାକୁ ହଁ, ତେଲ ପକାଅ।
ତେଲ ପକେଇନ?
ତେଲ, ଲୁଣ, ତାପରେ ପିଆଜ, ତାପରେ ରସୁଣ।
ନା, ପିଆଜ ପକେଇବା ପୂର୍ବରୁ ଆକ୍ଚୁଆଲି ରସୁଣକୁ ମାନେ ଛୋଟ ଛୋଟ କାଟିକି ପକାଯାଏ, କିନ୍ତୁ ଯେହେତୁ ମୁଁ ଟିକେ କାଟିକି ଦେବା ପାଇଁ ଲେଟ୍ କରିଦେଲି, ସେ ତେଣୁ ଆଗେ ପିଆଜ ପକେଇଦେଲେ। ଗରମ ହେଇଯାଇଥିଲା ପ୍ରେସର କୁକର। ତାପରେ ପିଆଜ ପକେଇକି ତାକୁ ଟିକେ ଭାଜି ଦେଇକି ଅଦା ରସୁଣ ପେଷ୍ଟ ପକେଇ ଦେଇଛନ୍ତି। ତମେ ତ ତରକାରୀ ଭଳିଆ କଲଣି।
ହବ ସବୁ, ବ୍ୟସ୍ତତା କରୁଛ।
ତାପରେ କ'ଣ ସବୁ ଗୁଣ୍ଡ ମସଲା ପକେଇ ଦେଇଛନ୍ତି, ଯେମିତି ନର୍ମାଲ ପଡ଼େ ହଳଦୀ, ଲୁଣ, ଗରମ ମସଲା, ଜିରା, କାଶ୍ମୀରୀ ରେଡ୍ ଚିଲି, ଧଣିଆ ସବୁ ଗୁଣ୍ଡ ପକେଇ ଦେଇଛନ୍ତି। ପକେଇନ? ମୁଁ ନଥିଲି, ଟିକେ ପଳେଇଥିଲି କାକି ମାଙ୍କ ଘରକୁ, ସେଥିପାଇଁ ମୁଁ ଜାଣିନି କ'ଣ ପକେଇଛନ୍ତି କ'ଣ ନାହିଁ। ଆଉ ଯାହା କହିଲି ସେତିକି ପକେଇଛ ତ? ହଁ, ତାହେଲେ ଠିକ ଅଛି।
ମଟନ ମସଲା ନାହିଁ, ତେଣୁ ଚିକେନ ମସଲା ଆମର।
ହଁ, ଚିକେନ ମସଲା ଜିନ୍ଦାବାଦ। ତାପରେ ମଟନ ପକେଇଦବ। ମଟନକୁ ମ୍ୟାରିନେଟ୍ କରି ରଖାହେଇଛି ହଳଦୀ, ଲୁଣ, ତେଲ ଦେଇକି। ଆଉ ମଟନ ଗୁଡ଼ ନା ଏଗୁଡ଼ା? ଗୁଡ଼ ନା ଏଗୁଡ଼ା ଖାଲି? ହଉ, ଆଜି ତାହେଲେ ଗୋଟେ ବଢ଼ିଆ ମଟନ ଗୁଡ଼ ସୁପ୍ ରେସିପିଟା ବନେଇ ଦଉଛନ୍ତି ଇଏ। ଦେଖିବା ଖାଇଲା ବେଳେ ଏମାନଙ୍କର ରିଆକ୍ସନଟା ଦେଖିବା।
ଏବେ ମଟନ ପକେଇବା। ମସଲା ହେଇ ଆସିଲାଣି ଆମର। ମଟନ ପକେଇଦେଲେ।
ତାକୁ ଟିକେ ଖୁରଖୁର କରିଦବା।
କର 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 କର।
ରୁହ, ଇରିଟେଟ୍ ହେଇଯିବେ ଭିଉଅର୍ସ ମାନେ, ଏତେ ଖରଖର କରୁଛ।
ଭଲ କି ତାକୁ ମିକ୍ସ କରିଦବା ମସଲା ସାଙ୍ଗରେ। ତାପରେ ଏଇଟା ହେଇ ଆସିଲେ ଟିକେ ପାଣି ଦେଇକି ତାକୁ ସିଟି ମାରିଦବା ଟିକେ।
କେତେଟା ସିଟି ମରା ହବ?
8ଟା।
8ଟା?
ହଁ।
ଗୋଟେ ସିଟି ଆସିଲା ପରେ ଟିକେ ଆଞ୍ଚ କମେଇଦେବେ। ତାପରେ ଆଉ 6ଟା 7ଟା ସିଟି ଯେତେଟା ପାରିବେ ମାରିଦେବେ। ତାପରେ କିନ୍ତୁ ହେଇସାରିଲା ପରେ ଭଲ କି ଦେଖିବେ ଚେକ୍ କରିକି, ଯଦି ନ ହେଇଥିବ ତାହେଲେ ଆଉ ଥରେ ସିଟି ମାରିଦେବେ। ନହେଲେ ମଟନ ନ ସିଝିଲେ ଡାଇଜେଷ୍ଟ ବି ହେବନି, ଭଲ ବି ଲାଗିବନି।
ସୁପ୍ ହିଁ ଭଲ ଲାଗିବନି ନା?
ହଁ, ସୁପ୍ ହେଲେ ତା ଭିତରୁ ସେ ଗୋଟେ ଶସ ଗୁଡ଼ା ବାହାରି ନଥିବ ନା। ତାହେଲେ ଖାଇଲା ବେଳେ ଦେଖିବା କ'ଣ କରୁଛି। ଝିଅ ଏଠି ଶୋଇ ପଡ଼ିଛି, ଉଠିଥିଲା ମଝିରେ ଟିକେ, ପୁଣି ଆସିକି ଶୋଇପଡ଼ିଲା। ଆଜି ତ ଗରମ ପଖାଳ ଖିଆଯିବ ଘରେ, ତେଣୁ କ'ଣ ସବୁ ଟିକେ ରାନ୍ଧିଦିଏ। ମୋତେ ତ ପଖାଳ ଏତେ ଭଲ ଲାଗେ ଯେ ମୁଁ ଆସିଲା ଦିନରୁ ବହୁତ ଥର ପଖାଳ ଖାଇସାରିଲିଣି। ଆଉ ଏ ଗରମରେ ଭାତ ଖାଇବାକୁ ବି ଭଲ ଲାଗୁନି, ତେଣୁ ପଖାଳ ହିଁ ବେଷ୍ଟ। ଥଣ୍ଡା ପଖାଳ ହେଲେ ଆହୁରି ଭଲ, କିନ୍ତୁ ମୋତେ ଥଣ୍ଡା ହେଇଛି ବୋଲି ବାବା ମା ବି ମନା କରୁଛନ୍ତି ଖାଇବାକୁ। ଆଉ କାଲି ରାତିରେ ମୁଁ ପଖାଳ ବି କରିବାକୁ ଭୁଲି ଯାଇଥିଲି, ତେଣୁ ଆଜି ହେଉଛି ସକାଳୁ ହିଁ ବସେଇଛି, କରିଦେବା। ଦେଖ, ନଣନ୍ଦ ନାନୀଙ୍କର ନୂଆ ଲେହେଙ୍ଗା ଆସିଛି। ହଁ, କେତେ ଟଙ୍କା ଏଇଟା? ପୁଚୁଙ୍କର ନୂଆ ଲେହେଙ୍ଗା ଆସିଛି, ପିନ୍ଧିବେ ସିଏ ପରଦିନ ନା? ଦେଇକି ରାଧା ହବ ନା? ବାବା, ପୁରା ଚିକ୍ ଚିକ୍ କରୁଛି ନାଇଁ ସେ।
କେତେ ଟଙ୍କା ହେଲା?
କେତେ ଟଙ୍କା? କୋଉଠୁ ଆଣିଥିଲେ? ହୁଁ, ଆଚ୍ଛା।
ତୋ ମାମୁଁ ପାଖରୁ।
ହଁ, ମାମୁଙ୍କ ପାଖରୁ ଆସିଛି ଲେହେଙ୍ଗା।
ଓଲଟାଟା ଦେଖାଉଛି କେବେ? ହଁ, ଏଇଟା ସୁଟା।
ଚୁନି ଏଟା।
ଆଉ ପଟିଆ ତ ପଟର କେସ ଖାଇଛୁ କହ ଆଜି?
ରାଧା ହେଇକି ରାଧା ହେଇକି ଡ୍ୟାନ୍ସ କରିବ ତ?
ସକାଳେ ଖାଇନୁ?
ହେଁ, ରାଧା ହବା ପାଇଁ ରେଡି ହେଇଗଲାଣି ତ? କୃଷ୍ଣ କିଏ ତୁମର? ଖୁସି। ଖୁସି ଆଉ ପୁଚୁ କୀର୍ତ୍ତନ କରିବେ ପରଦିନ ନାଇଁ ସାର୍? କେତେ ପଇସା ଇନକମ୍ ହେଇଯିବ ନା?
ମୁଁ ତବଲା।
ସେଟା ସବୁ ତୁମେ ନବ ତ?
ଏଇ, ମୁଁ ତବଲା ବଜେଇବି।
ଆଉ ଇଏ ବଜେଇବେ ତବଲା।
ହଁ, ବଜେଇବି, ଟେନସନ ନାହିଁ।
ବଜେଇ ଆସେ ତ? ମୁଁ କିସ ବଜେଇବି? ଖଞ୍ଜଣି? ହଁ, ତୁମ ପେଟଟା ତ ତବଲା ଭଳିଆ ହେଇଛି।
ତୁ ଦେଖା ତ ଦେଖାଯାଉନି ଆଉ।
ପେଟଟା ଦେଖେଇମି? ନା ନା, ଦେଖେଇବାନି, ଥାଉ।
କିଏ?
ହଉ, ଏଇ ଦେଖନ୍ତୁ, ଏଇଟା ହଉଛି ବିଶାଳକାୟ ପେଟ, ଯୋଉଟାରେ ବାଜୁଛି ତବଲା।
ପଇସା ଖର୍ଚ୍ଚ କରିକି ତବଲା ଆଣିତେ ହବ।
ହଁ, ହଉ, ଟିକେ ତୁମେ ବିଲେଇ ରୋଗ କରିଦେଲ।
ତ ପଣ୍ଟର ଭଲ।
ତୁମେ ଟିକେ ବାଘ ରୋଗ ପକାଅ। ହଉ, ସମସ୍ତେ ଡରିଯିବେ ନାଇଁ ସବୁ କୁହନା, କହିବେ ଆମ ଘରେ ସବୁ ବନ୍ୟଜନ୍ତୁ ମାନେ ଆସିକି ଅଛନ୍ତି, ପଶୁ ପକ୍ଷୀ।
ଭାଉଜ, କୁଇଲି।
ମୁଁ ତ କୋଇଲି ବୋଲି ସମସ୍ତେ ଜାଣିଛନ୍ତି।
ନା, ମୁଁ ଜାଣିନି।
କଣ ଦବ କୁହ ମତେ, ମୋର ପ୍ରାଇଜ ଉପରେ ସବୁ କଥା।
ଭାଉଜ, ଥରେ କୁଇଲି।
ଖାଲି ପଇସା ଖୋଳ।
କୁଇଲି, କୁଇଲି।
କୋଇଲି, ହଉ, ଅନ୍ ପବ୍ଲିକ ଡିମାଣ୍ଡ ନା କିସ? ମାନେ ତୁମ ଦି ଜଣଙ୍କ ଡିମାଣ୍ଡ ହେଲା।
ପରଫେକ୍ଟ କୁଇଲି। କାଉ।
ତଣ୍ଟି ଆହୁରି ବସି ଯାଇଛି ମୋ, ଥଣ୍ଡା ଏପର୍ଯ୍ୟନ୍ତ ବି ଠିକ ହେଇନି, ଆହୁରି ବେଶୀ ହେଇଯାଉଛି। ଝିଅକୁ ବି ଥଣ୍ଡା ଛାଡୁନି, ଟେନସନ ଲାଗିଲାଣି।
Bye bye.
Bye bye. ବାହାଘରର କ୍ୟାସେଟ୍ ଲଗା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ମ୍ୟାରେଜର ଭିଡ଼ିଓଟା ଲଗା ହେଇଛି ଯେ ସମସ୍ତେ କେମିତି ଡ୍ୟାନ୍ସ କରୁଛନ୍ତି। ଇଏ ହଉଛନ୍ତି ଆମର କୁଇଲି ବର। କୁଆଡେ ଯାଇଥିଲ ଖରାରେ? ହଁ, ପୁଣି ଯିବ ବାବାରେ, ସିଏ ତ ବାଇଆ ହେଇଯାଉଛି କୁକୁରକୁ ଦେଖିକି। ବାସ୍ ପଡ଼ିଲ, ଦି ଭାଇ ଭଉଣୀ ଯାଅ ଖେଳ। ଟେଣ୍ଟ ଲଗେଇ ଦିଆ ହେଇଛି, ଅନ୍ଧାର ଦେଖାଯାଉଛି। ହଁ, ଜେଜେମା ସହିତ ଯାଇକି ଖେଳ। ସେଠି ଗୋଟେ ପକେଇଦେଲେ ହବ ଜରି ହେକା, ଖେଳିବେ ବସିକି। ତଳେ ବସି ଯାଉଛନ୍ତି। ସିମେଣ୍ଟ ବାଲି ହେକା ହେଇଛି ନା, ସିମେଣ୍ଟ ବାଲି ହେକା। ତୁଳସୀ ଚଉରାକୁ ପୁରା ଆଜି ଚକାଚକ କରିଦିଆ ହେଇଛି। ଟେଣ୍ଟ ପୁରା ମରା ସରିଗଲାଣି। ଏଠି ଖେଳୁଛନ୍ତି ସାଇ ଆଉ ଗୁନୁମା। ଘରକୁ ଆସିକି ଗୁନୁମାର ପୁରା ଖୁସି, ପୁରା ଏତେ ଜାଗା ପାଇଯାଇଛି। ପଶିଗଲା ସିଏ ତଳେ। ବାସ୍ ବାସ୍, ଭେରି ଗୁଡ। ହଉ ବସୁ। ମାମା, ଗୋଡ ଛିଡି ଯିବ, ନି ପ୍ୟାଡ ବି ପିନ୍ଧିନ। ଘରେ କାମ ହଉଛି, ତେଣୁ ବହୁତ ସାଉଣ୍ଡ ଶୁଭୁଛି। ଆଜ୍ଞା, ହଁ, ଆପଣ ନାତୁଣୀ ତ ବସି ଯାଇଥିଲା ତଳେ। ବାବାରେ, ତା ହୁସ।
ବୁଢାରେ ବସ ମାମା, ବୁଢାରେ ବସ।
ସାଇ, ହାତୀ କାଇଁ?
ତଳେ ଥାଉ।
ହାତୀ କୋଉଟା? ହୁଁ।
ଏଇଠି ବଇଟା ଖେଳୁଛି।
ହଉ, ଭାତ ଖାଇକି ଆସ। ମାମା, ଦାଦା ଭାତ ଖାଇଗଲେଣି।
ସେଠି ବସ।
ଆସ, ଚିଚି ଭାଜି ଦେବି ତମକୁ ବି, ଭାତ ଖୁଆଇଦେବି।
ବସ, ବସିଗଲା, ଦିଅ ସେଠି କିଛି ଭାତ କହ ସେଠି।
ହଁ, ତୁମେ ସେଇଠି ଖେଳି ପକାଅ ବସିକି ଜେଜେମା ସହିତ।
ତାକୁ ଏଇଠି ଆଣିକି ଖୁଇଦବ।
ହଁ, ସେଠି ଜେଜେମାଙ୍କ ସହିତ, ଭାଇ ସହିତ ବସିକି ଖେଳୁଛି। ହଁ, ମୁଁ ତା ପାଇଁ ଟିକେ ମାଛ ଭାଜିଦେବି, ସେ ଖାଇବ। ସବୁ କାମ ଗୋଟେ ଗୋଟେ ଚାଲିଛି। କୋଉଠି ଖେଳୁଛ ବସିକି? ଏଇ ଯେ ଘରେ ତୁମକୁ ଭଲ ଲାଗୁଛି? ବୁଝ ବୁଝ, ଅନ୍ଧାର ହେଇଯାଇଛି ପୁରା, ଟେଣ୍ଟ ଲଗା ହେଇଛି ନା। ହଁ, ଖେଲି ପକାଅ, ଖେଲି ପକାଅ। ଖୁସି ହେଇଯାଉଛି ପୁରା, ଏତେ ଜାଗା ଦେଖିକି ଖାଲି ଚାଲୁଛି ଏପଟ ସେପଟ। ଆଉ ରାତିରେ ଗୋଡ଼ ପେନ୍ ହଉଛି ବୋଧେ, ଶୋଇପାରୁନି ଠିକ ସେ। ଗୋଡ଼ ଟିକେ ଟିକେ ମସାଜ କରିବାକୁ ପଡୁଛି ତାର ଏବେ। ପଡ଼ିଯିବ, ପଡ଼ିଯିବ, ତଳକୁ ନାହିଁ, ଉପରକୁ ଯାଅ, ବୁରାରେ ବସ। ହଉଛି ସାଙ୍ଗମାନେ, ଗୋଟେ ଜିନିଷ, ମତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ, କିନ୍ତୁ ଦିଲ୍ଲୀରେ ତ ଜାଗା ବି ବେଶୀ ନାହିଁ। ଆଉ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ୟାଙ୍କୁ କହିଥିଲି, ସେ ଯେତେବେଳେ ଜନ୍ମ ହବ ତମେ ସେଇଦିନ ଗୋଟେ ଗଛ ଲଗେଇବ। କିନ୍ତୁ ସେତେବେଳେ ଆମେ ଥିଲୁ ସବୁ ହସ୍ପିଟାଲରେ, ତେଣୁ ଲଗେଇ ହେଲାନି। ତେଣୁ ତା ଏକୋଇଶିଆକୁ ଗୋଟେ ନଡ଼ିଆ ଗଛ ଆଉ ଗୋଟେ ସେପଟେ ଲାଗିଛି ପଛରେ ଆକାଶୀ ଗଛ, ସେ ଦୁଇଟା ଗଛ ଲଗେଇଥିଲୁ ଆମେ। ମୁଁ ସେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ଏ ଗଛଟା ପୁରା କୁନିଟେ ହେଇଥିଲା, ଲଗା ହେଇଥିଲା, ଗଛ ବି ବଢ଼ିଗଲାଣି। ଏ ଗଛଟା ବଡ଼ ହେଲେ, ନଡ଼ିଆ ଫଳିଲେ ଝିଅକୁ ବାହାଘର ବେଳେ ଦିଆହବ ନଡ଼ିଆ। ମଜାରେ ଲଗେଇଥିଲେ ତା ଜେଜେ ସେତେବେଳେ। କେତେ ଆମର ଗୁଆ ଗଛ ହେଇଛି ଦେଖନ୍ତୁ। ମୁଁ ଯଦି ଗାଁରେ ରହିଥାନ୍ତି ସବୁବେଳେ, ମୋତେ ତ ଏତେ ଇଚ୍ଛା ଯେ ମୁଁ ସବୁବେଳେ ଖାଲି ଗଛ ଲଗେଇବି, କିନ୍ତୁ କ'ଣ କରିବା ଆଉ। ଚୁଲି ବି ବନା ହେଇଯାଇଛି ଏଇଠି, ରନ୍ଧା ରନ୍ଧି ହବ ପରଦିନ। ଆଉ ସେପଟେ ଯେଉଁ ଘରଟା ଦେଖାହେଉଛି, ସେଇଟା ହେଉଛି ଆମ ବଡ଼ମା ଶାଶୁଙ୍କ ଘର। ଆଉ ଏସବୁ ଫଙ୍କସନ୍ ସରିଲା ପରେ ଆମ ଘରଟାକୁ ମୁଁ ଭଲରେ ପୁରା ଦେଖେଇବି। I I I, ଖେଳ, ଖେଳି ପକାଅ। ଚିକମ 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 ଚିକମ। କୋଉଠି ଯାଉଛ? ବାହାରକୁ ଯାଅନି, ବାହାରକୁ ଯାଅନି। କୋକୋ ସେ ଦେଖିଦେଇଛି ଏଠି ଗୋଟେ, ସେ କୁକୁରଟାକୁ କାଳୁ ଡାକେ, ତାକୁ ଦେଖି ଦେଖି ଦୌଡୁଛି। ନା ମା, ନା ମା, ନା ନା ଧନ, ନା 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 ଲୋ ଧନ।